ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେଉଁ ପୋଷ୍ଟାଲ ତରଫରୁ GDS recruitment ଆସିଛି 2019ର, ଯେଉଁଥିରେ ପଦବୀ ରହୁଛି 4392ଟି ପଦବୀ ଏବଂ ଦଶମ ପାସ୍ ପିଲାମାନଙ୍କ ପାଇଁ, ଯେଉଁମାନେ ଦଶମ ପାସ୍ କରିଛନ୍ତି ସେଇମାନେ ଆବେଦନ କରିପାରିବେ। ଆଉ ଏଥିରେ ସିଲେକ୍ସନ୍ ପ୍ରୋସିଜିଓର ରହୁଛି ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯେଉଁମାନେ ଆବେଦନ କରିସାରିଲେଣି ବହୁତ ଭଲ କଥା, ଯେଉଁମାନେ ଆବେଦନ କରିନାହାନ୍ତି ଏପ୍ରିଲ 15 ତାରିଖ ପୂର୍ବରୁ ନିହାତି ଭାବରେ ଆବେଦନ କରାଇ ନିଅନ୍ତୁ। ତ ଆପଣ ଯେଉଁମାନେ ଆବେଦନ କରିଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଏ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆପଣଙ୍କର ମୂଲ୍ୟବାନ ସମୟରୁ କିଛି ମିନିଟ୍ ବାହାର କରିକି ଏ ଭିଡ଼ିଓକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଯଦି ଏଥିରେ ଇଲିଜିବୁଲ୍ ହେଉଛନ୍ତି ଏବଂ ଜବ୍ କରୁଛନ୍ତି, ଫିର୍ ବି ନିହାତି ଭାବରେ ଏ ଭିଡ଼ିଓ ଆପଣ ଦେଖନ୍ତୁ, ବହୁ ଜିନିଷ ଆପଣ ଜାଣିପାରିବେ କ'ଣ ରହିଛି ରିକ୍ରୁଟମେଣ୍ଟର ପ୍ରୋସେସ୍। ତ ସେଇପରେ ମୁଁ ଏ ଭିଡ଼ିଓ ଆପଣମାନଙ୍କୁ କହିବି। ତ ମୋର ପ୍ରଥମ କଥା ହେଲା ଯେ ଏଇ ଯେଉଁ ନିଯୁକ୍ତିଟି ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ, ତ ଏଥିରେ ଆପଣ ବର୍ତ୍ତମାନ ପରମାନେଣ୍ଟ ହିସାବରେ କାମ କରିପାରିବେ କି, କରିବେ କି, କିମ୍ବା ଆପଣ ଏଥିରେ ସରକାରୀ କର୍ମଚାରୀ ହିସାବରେ ବର୍ତ୍ତମାନ କାମ କରିବେ କି ନା କିଛି ଅଲଗା ସିଷ୍ଟମ୍ ରହିଛି? ତାପରେ ସେକେଣ୍ଡ କଥା ହେଲା, ଏଥିରେ ଆପଣଙ୍କର ଜୀବନ କାଳ ଭିତରେ କେତେ ଟଙ୍କା ସାଲାରୀ ପାଇବେ? ଯେମିତି ଅଲଗା ଜବ୍ରେ ଆପଣମାନଙ୍କ ପାଇଁ ରହିଛି ଗ୍ରେଡ୍ ପେ ବ୍ୟବସ୍ଥା ରହିଛି, ଅଦର ଆଲାଉନ୍ସେସ୍ ଫ୍ୟାସିଲିଟି ରହିଛି ଗଭର୍ଣ୍ଣମେଣ୍ଟ ଜବ୍ରେ, ତ ଏଥିରେ ସେମିତି କ'ଣ ପାଇଁ ନାହିଁ? ଆଉ ଥାର୍ଡ଼ କଥା ହେଲା, ଆପଣ ଏଥିରେ କ'ଣ ପାଇଁ, ଆପଣ ଜାଣିଥିବେ ଯେତେବେଳେ ଜଏନ୍ ଆପଣ କରିବେ, ଏଥିରେ ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ, ସିକ୍ୟୁରିଟି ହିସାବରେ ଟଙ୍କା ଦେବାକୁ ପଡ଼ିବ। ଆପଣମାନେ ଯଦି ଜାଣିଛନ୍ତି ଭଲ କଥା, ଯେଉଁମାନେ ଜାଣିନାହାନ୍ତି ତ ନିହାତି ଭାବରେ ଜାଣି ନିଅନ୍ତୁ। ଆପଣ ଯଦି ଏଥିପାଇଁ ଇଲିଜିବୁଲ୍ ହେବେ, ତା ପୂର୍ବରୁ ଜଏନିଂ ସମୟରେ ଆପଣଙ୍କୁ କିଛି ଟଙ୍କା ମଧ୍ୟ ଦେବାକୁ ପଡ଼ିବ, ଯାହାକି ସିକ୍ୟୁରିଟି ହିସାବରେ। ତ ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓ ମୁଁ ଆପଣମାନଙ୍କୁ କହିବି କ'ଣ ରହିଛି ହୋଲ୍ ରିକ୍ରୁଟମେଣ୍ଟର ପ୍ରୋସେସ୍। ତେଣୁ ମୋ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୁଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥିରେ ନିହାତି ଭାବରେ ସେୟାର କରିବା। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା ଯେ ବର୍ତ୍ତମାନ ଆପଣ ଯେଉଁ ଏଥିରେ ଏନଗେଜମେଣ୍ଟ ପାଇବେ, ଏଥିରେ ଆପଣ ଯେଉଁ ନିଯୁକ୍ତି ପାଇବେ, ଏହା ଆପଣ ଜଣେ ସରକାରୀ କର୍ମଚାରୀ ହିସାବରେ ନିଯୁକ୍ତି ପାଇବେ କି? ତ ମୁଁ କିଛି ଏଠି ଆପଣମାନଙ୍କୁ ରିଜନ୍ କହିବି, ଆପଣ ଅଟୋମେଟିକ୍ ଜାଣିଯିବେ। ଦେଖନ୍ତୁ, ଇଏ ଗୋଟେ ବଡ଼ ରିକ୍ରୁଟମେଣ୍ଟ ରହିଛି, ଯାହାକି 4392ଟି ପଦବୀ, ହ୍ୟୁଜ୍ ଭ୍ୟାକାନ୍ସି ରହିଛି। ଏବଂ ଦେଖନ୍ତୁ, ଯଦି ଏଥିପାଇଁ କୁହାଯିବ ତାହେଲେ ସିଲେକ୍ସନ୍ ପ୍ରୋସେସ୍ ରହୁଛି ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। କିନ୍ତୁ ରିକ୍ରୁଟମେଣ୍ଟକୁ ହିସାବରେ ଦେଖିବାକୁ ଗଲେ ଗୋଟେ ରିକ୍ରୁଟମେଣ୍ଟ ହିସାବରେ କେନ୍ଦ୍ର ସରକାରଙ୍କ ଏତେ ବଡ଼ ନିଯୁକ୍ତି, ଯେଉଁଥିପାଇଁ କି ଆପଣଙ୍କର ପରୀକ୍ଷା ହେବା କଥା, ରିଟିନ୍ ଟେଷ୍ଟ ହେବା କଥା, କିନ୍ତୁ ସେମିତି କିଛି ହେଉନାହିଁ, ମାର୍କ ବେସିସ୍ରେ ହେଉଛି। ଏବଂ ସେକେଣ୍ଡ କଥା ହେଲା, ଆପଣଙ୍କର ନିଯୁକ୍ତି କେଉଁଠି ଦିଆଯିବ? ଏ ନିଯୁକ୍ତି ଆପଣଙ୍କୁ ମିଳିବ ଗ୍ରାମାଞ୍ଚଳରେ, ପୁରା ରୁରାଲ ଏରିଆରେ, ପୁରା ଗ୍ରାମାଞ୍ଚଳରେ, ଗାଁ ଏରିଆରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଯେଉଁଠାରେ ଗାଁ ଏରିଆରେ ପୋଷ୍ଟାଲ ଅଛି ସେଠି ନିଯୁକ୍ତି ଦିଆଯିବ ଏବଂ ଯେଉଁଠାରେ ପୋଷ୍ଟାଲ ନାହିଁ, ଗୋଟେ ଗ୍ରାମରେ ମନେକର ସେଠି ଜମାରୁ ବି ପୋଷ୍ଟାଲ ନାହିଁ, ତ ସେଠି ମଧ୍ୟ ଏ ନିଯୁକ୍ତି ରହିଛି। ସେମିତି କିଛି ଭିଲେଜ ରହିଛି, ସେମିତି କିଛି ଗ୍ରାମ ରହିଛି ଯେଉଁଠିକି ପୋଷ୍ଟାଲ ନାହିଁ, କିନ୍ତୁ ସେଠାରେ ମଧ୍ୟ ରିକ୍ରୁଟମେଣ୍ଟ ଆସିଛି। ତାହେଲେ ଆପଣମାନେ ଏଠୁ ବର୍ତ୍ତମାନ ଭାବନ୍ତୁ ଯେ ସେଠି ତ ପୋଷ୍ଟାଲ ନାହିଁ, ତାହେଲେ ସେଠି କେମିତି ନିଯୁକ୍ତି ଦିଆଯିବ? ତ କେମିତି ସେଠି ଜବ୍ ଲୋକମାନଙ୍କୁ ଦିଆଯିବ, କେମିତି ସେଠି ନିଯୁକ୍ତି ପାଇବେ? ଦେଖନ୍ତୁ, ଏଠି ସରକାରଙ୍କର କିଛି ଆଭିମୁଖ୍ୟ ଅଛି ଏ ରିକ୍ରୁଟମେଣ୍ଟକୁ ନେଇକି, ସରକାରଙ୍କର କିଛି ଲକ୍ଷ୍ୟ ରହିଛି, ସେଇଥିପାଇଁ ଏ ରିକ୍ରୁଟମେଣ୍ଟକୁ ବାହାର କରାଯାଇଛି। ତ ଆପଣମାନଙ୍କ ମଧ୍ୟରେ ନିହାତି ଭାବରେ ଡାଉଟ୍ ଥିବ ଯେ ମୁଁ ଏତେ କଥା କେମିତି ଜାଣିଲି। ଦେଖନ୍ତୁ, ପୂର୍ବ ବର୍ଷ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ସେଥିରେ ଯେଉଁମାନେ ଜଏନିଂ କରିଛନ୍ତି, ଏବେ କାମ କରୁଛନ୍ତି, ସେମାନଙ୍କ ସହିତ ମୁଁ କଥା ହେଇଛି, ବହୁତ କଥା ଜାଣିଛି। ମୁଁ ଜାଣିଲି, ନିହାତି ଭାବରେ ଇଚ୍ଛା କଲି ଯେ ଆପଣମାନଙ୍କୁ ଏ ରିକ୍ରୁଟମେଣ୍ଟ ପ୍ରୋସେସରେ ଜଣାଇ ଦେବା ପାଇଁ। ଦେଖନ୍ତୁ, ପ୍ରଥମ କଥା ହେଲା, ଦେଖନ୍ତୁ ସରକାରଙ୍କର ଏଠି ଆଭିମୁଖ୍ୟ କ'ଣ ରହିଛି। ଦେଖନ୍ତୁ, ପୋଷ୍ଟାଲରେ ରହୁଛି, ବ୍ୟାଙ୍କିଂ ସେକ୍ଟର ରହୁଛି, ଆପଣମାନେ ଜାଣିଛନ୍ତି। କିନ୍ତୁ ଯେମିତି ଅଲଗା ବ୍ୟାଙ୍କିଂ ଯେଉଁ ଆମର ଅଛି ସେକ୍ଟର, ଷ୍ଟେଟ୍ ବ୍ୟାଙ୍କ କଥା କୁହ, ୟୁକୋ ବ୍ୟାଙ୍କ କଥା କୁହ, ଅଲଗା ଯେତେ ବି ବ୍ୟାଙ୍କିଂ ଅଛି, ସେଠି ଯେତେ ଲୋକ ଯୋଡ଼ି ହୋଇକି ଅଛନ୍ତି, ପୋଷ୍ଟାଲ ବ୍ୟାଙ୍କିଂ ସହିତ ସେତେ ଲୋକ ଏଠି ଯୋଡ଼ି ହୋଇକି ନାହାନ୍ତି। ତ ବ୍ୟାଙ୍କିଂ ସେକ୍ଟର ଯେଉଁ ରହିଛି ପୋଷ୍ଟାଲର, ସେଥିରେ କେମିତି ଅଧିକରୁ ଅଧିକ ଲୋକ ଯୋଡ଼ାଯିବ, ଅଧିକରୁ ଅଧିକ ଲୋକ ସେଥିରେ ସାମିଲ ହେବେ, ଇଏ ହେଉଛି ସରକାରଙ୍କର ମୁଖ୍ୟ ଲକ୍ଷ୍ୟ, ଆଭିମୁଖ୍ୟ। ସେଥିପାଇଁ ଆପଣମାନେ ଜାଣିଥିବେ, ଯେଉଁଠି ପୋଷ୍ଟାଲ ବି ନାହିଁ ସେଠି ମଧ୍ୟ ରିକ୍ରୁଟମେଣ୍ଟ ଆସିଛି। ଫଳରେ କ'ଣ ହେବ? ଲୋକମାନଙ୍କ ସହିତ ସେ ଯୋଗାଯୋଗ କରିବେ, କଣ୍ଟାକ୍ଟ କରିବେ ଏବଂ ଏ ଯେଉଁ ବ୍ୟାଙ୍କିଂ ସେକ୍ଟର ରହିଛି, ଅଦର ୱାର୍କ ତ ନିହାତି ଭାବରେ କରିବେ। ମେନ୍ ଯେଉଁ ମୁଖ୍ୟ ଆଭିମୁଖ୍ୟ ରହୁଛି, ମୁଖ୍ୟ ଲକ୍ଷ୍ୟ ରହୁଛି, ବ୍ୟାଙ୍କିଂ ସେକ୍ଟରରେ ଅଧିକରୁ ଅଧିକ ଲୋକକୁ ସେଠି ସାମିଲ କରିବେ, ଯୋଗ କରିବେ ଗ୍ରାମାଞ୍ଚଳର ଲୋକମାନେ, ଯାହାକି ଗ୍ରାମାଞ୍ଚଳରେ ଅଧିକ ଲୋକ ବାସ କରନ୍ତି, ଆପଣମାନେ ଜାଣିଛନ୍ତି। ସେଇଥିପାଇଁ ସେ ଗ୍ରାମାଞ୍ଚଳର ଲୋକମାନଙ୍କୁ ଅଧିକ ସାମିଲ କରିବେ, ଇଏ ହେଉଛି ସରକାରଙ୍କର ବଡ଼ ଲକ୍ଷ୍ୟ। ସେଇଥିପାଇଁ ଏଇ ସ୍କିମ୍କୁ ସେମାନେ ଆଣିଛନ୍ତି, ଏଇ ରିକ୍ରୁଟମେଣ୍ଟକୁ ଆଣିଛନ୍ତି। ସେମିତି ଗୋଟେ ସ୍କିମ୍କୁ ଆଖି ଆଗରେ ରଖି, ସେମିତି ଗୋଟେ ଆଭିମୁଖ୍ୟକୁ ରଖି ଏଇ ରିକ୍ରୁଟମେଣ୍ଟକୁ ବାହାର କରିଛନ୍ତି। ଆଉ ମେନ୍ କଥା ହେଲା ଆପଣଙ୍କ ସାଲାରୀ କଥା। ଦେଖନ୍ତୁ, ଯେଉଁ ସାଲାରୀ ରହିଛି ଆପଣଙ୍କର, ଡାକ ସେବକ ପାଇଁ ସାଲାରୀ ରହୁଛି 10,000ରୁ 24,000 ସମଥିଙ୍ଗ ଏମିତି ସାଲାରୀ ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର କିଛି ଅଦର ଆଲାଉନ୍ସେସ୍ ମଧ୍ୟ ନାହିଁ। ଏଥିରେ ଆପଣଙ୍କୁ କିଛି ଗ୍ରେଡ୍ ପେ ବ୍ୟବସ୍ଥା ମଧ୍ୟ ନାହିଁ। ଆପଣଙ୍କର ଯାହା ବି ଇନିସିଆଲି ଚାର୍ଜ ରହିଛି, ଇନିସିଆଲି ସ୍କେଲ୍ ଅଫ୍ ପେ ରହିଛି, ସେତିକି ଆପଣ ପାଇବେ।
ଯେମିତି 24,000 ଆପଣଙ୍କର ମନେକର ରହୁଛି, ଯାହାକି ଡାକ ସେବକ ପାଇଁ 10,000, 24,000, ତ ଆପଣ ଜୀବନକାଳ ମଧ୍ୟରେ ସେତିକି ସାଲାରୀ ଆପଣଙ୍କର ରହିଯିବ, ଯେ ରିକ୍ରୁଟମେଣ୍ଟ ଅନୁସାରେ। ଦେଖନ୍ତୁ, ସେଠି ଗୋଟେ ଆପଣଙ୍କର ରହୁଛି, ଆପଣଙ୍କର ଯେତେବେଳେ ସବୁ ଅଛି ପୋଷ୍ଟର ଯେଉଁ ଜବ୍ ପ୍ରୋଫାଇଲ୍ ଅଛି, ତ ସେଠି ଗୋଟେ ରହୁଛି ଆପଣଙ୍କର TRCA। ଆପଣ ଦେଖିବେ ପୁରା ଅଣ୍ଡରଲାଇନ୍ କରିକି ଦେଇଦେଇଛି TRCA, ମତଲବ ଯାହାକି ଟାଇମ୍ ରିଲେଟେଡ୍ କଣ୍ଟିନ୍ୟୁଟି ଆଲାଉନ୍ସେସ୍। ତାର ମିନିଂ ଯାହାକି ଆପଣ ସମୟ ଅନୁସାରେ ଆପଣଙ୍କୁ ସାଲାରୀ ଦିଆଯିବ। ତ ଏଥିରେ ଆପଣ କେତେ ଘଣ୍ଟା କାମ କରିବେ? ଦେଖନ୍ତୁ, ଏଥିରେ ଆପଣଙ୍କୁ ଫୁଲ୍ ଟାଇମ୍ କରିବାକୁ ପଡ଼ିବ ନା, ଆପଣଙ୍କୁ 4 ଘଣ୍ଟା କିମ୍ବା 5 ଘଣ୍ଟା କାମ କରିବାକୁ ପଡ଼ିବ। ଆପଣ ଯଦି 4 ଘଣ୍ଟା କାମ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଜଣେ ଯିଏ ସାଲାରୀ 10,000 ଟଙ୍କା ପାଇବ, ଯେଉଁ ଡାକ ସେବକ, ସେ ଯଦି 4 ଘଣ୍ଟା କାମ କରିବ ତାହେଲେ 10,000 ପାଇବ ଏବଂ ଯଦି 5 ଘଣ୍ଟା କାମ କରିବ ତାହେଲେ ସେ ଷ୍ଟାର୍ଟିଂରେ 12,000 ଟଙ୍କା ପାଇବ। ଠିକ୍ ସେମିତି ଯେଉଁ ରହିଛି BPM, ABPM ରହିଛି, ତ ସେଥିରେ ବି ଠିକ୍ ସେମିତି ରହୁଛି। ଆପଣ ଯଦି 4 ଘଣ୍ଟା କାମ କରିବେ ତାହେଲେ ଆପଣଙ୍କୁ 12,000 ଟଙ୍କା ମିଳିବ ଏବଂ ଯଦି 5 ଘଣ୍ଟା ଆପଣ କାମ କରିବେ ତାହେଲେ ଆପଣଙ୍କୁ ମିଳିବ କେତେ ଟଙ୍କା ନା 14,000 ଟଙ୍କା, ଆଉ 2,000 ଟଙ୍କା ଅଧିକା ମିଳିବ। ତ ଏମିତି ରହିଛି। ତେଣୁ ଆପଣଙ୍କର ସମୟ ଅନୁସାରେ ଆପଣ ଯେତିକି ଘଣ୍ଟା କାମ କରିବେ, ସେଇ ଅନୁସାରେ ଆପଣଙ୍କୁ ଏଥିରେ ସାଲାରୀ ମିଳିପାରିବ। ତ ଏଇସବୁ ଦେଖିଲା ପରେ ଆପଣ ଜାଣିପାରୁଥିବେ ଯେ ବର୍ତ୍ତମାନ ଆପଣ ଏଥିରେ ସରକାରୀ କର୍ମଚାରୀ ହିସାବରେ କାମ କରିବେ ନା ନାହିଁ। ତ ମୋ ମତରେ ବର୍ତ୍ତମାନ ସରକାରୀ ହିସାବରେ ଏଥିରେ ଆପଣଙ୍କୁ ନିଯୁକ୍ତି ଦିଆଯିବ ନାହିଁ, କିନ୍ତୁ ଇନ୍ ଫ୍ୟୁଚର କଥା ମୁଁ ଆପଣମାନଙ୍କୁ ଏଠି କିଛି କହିପାରୁନାହିଁ। ତ ଫ୍ୟୁଚର ଆପଣଙ୍କୁ ସରକାରୀ ହିସାବରେ ଆପଣ ନିଯୁକ୍ତି ପାଇପାରନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ସରକାରୀ କର୍ମଚାରୀ ହିସାବରେ କାମ କରିପାରିବେ ନାହିଁ। ଆପଣଙ୍କ ଯେଉଁ ସାଲାରୀ ପ୍ୟାକ୍ ରହିଛି, ଏଥିରେ କିଛି ଅଲଗା ଗ୍ରେଡ୍ ପେ ତଥା ଅଦର ଆଲାଉନ୍ସେସ୍ ଆପଣଙ୍କୁ ମିଳିପାରିବ ନାହିଁ। ଆଉ ଆପଣ ସମୟ ଅନୁସାରେ ଏଠି ଆପଣଙ୍କର ସାଲାରୀ ମିଳିବ। ତା ସହିତ ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ କରିଦେଉଛି ତାହେଲେ ରିକ୍ରୁଟମେଣ୍ଟ କିପରି। ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେଇଦେଉଛି, ଆପଣ ଏଥିରେ କ୍ଲିୟର କଟ୍ ହୋଇଯିବେ ତାହେଲେ ରିକ୍ରୁଟମେଣ୍ଟ କେମିତି ରହିବ। ଦେଖନ୍ତୁ, ଆମ ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ଆପଣମାନେ ଜାଣିଛନ୍ତି। ତ ଏଇ ରିକ୍ରୁଟମେଣ୍ଟ ପ୍ରୋସେସଟି ଯେମିତି ରାଜ୍ୟ ସରକାରଙ୍କ ତରଫରୁ ରହିଛି, ଠିକ୍ ସେମିତି କେନ୍ଦ୍ର ସରକାରଙ୍କ ତରଫରୁ ଏ ରିକ୍ରୁଟମେଣ୍ଟଟି ରହୁଛି, ଯାହାକି GDS recruitment ଯେଉଁ ବାହାରିଛି ବର୍ତ୍ତମାନ, ତ ସେଇ ସିଷ୍ଟମରେ ରିକ୍ରୁଟମେଣ୍ଟଟି ରହିଛି। ଯେମିତି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆମର ଯେମିତି ରଖାଯାଇଛି ଯେଉଁ ସିଷ୍ଟମରେ, ତ ସେଇ ସିଷ୍ଟମରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଏ GDS ରିକ୍ରୁଟମେଣ୍ଟରେ ରଖାଯାଇଛି। ତାର ମୁଖ୍ୟ ଆଭିମୁଖ୍ୟ ହେଲା ବ୍ୟାଙ୍କିଂ ସେକ୍ଟରରେ ବହୁତ ଲୋକ ଆଡ଼୍ କରିବା, ଗ୍ରାମାଞ୍ଚଳ ଲୋକମାନଙ୍କୁ ଆଡ଼୍ କରିବା। ସେଇଥି ସକାଶେ କିଛି ଗାଁ ଯେଉଁଠି ଅଛି ପୋଷ୍ଟାଲ ବି ନାହିଁ, ସେଇଠି ବର୍ତ୍ତମାନ ରିକ୍ରୁଟମେଣ୍ଟ ଆସିଛି। ଆଉ ମେନ୍ କଥା ହେଲା, ଯଦି ସେଠି ପୋଷ୍ଟାଲ ନାହିଁ ତାହେଲେ ରିକ୍ରୁଟମେଣ୍ଟ କେମିତି ହେବ? ଆଉ ସେଥିପାଇଁ ବି ଆପଣଙ୍କୁ ସବୁ କିଛି କରିବାକୁ ପଡ଼ିବ। ଆପଣ ନିଯୁକ୍ତି ପାଇଲା ପରେ ଆପଣଙ୍କୁ ସବୁ କିଛି କରିବାକୁ ପଡ଼ିବ। ଆପଣଙ୍କୁ ନିଜେ ରୁମ୍ ଦେଖିବାକୁ ପଡ଼ିବ, ସେଇଠି ଆପଣଙ୍କୁ ପୋଷ୍ଟାଲ ବନାଇବାକୁ ପଡ଼ିବ, ଲୋକମାନଙ୍କ ସହିତ ଲୋକ ସମ୍ପର୍କ ରଖିକି ଆପଣଙ୍କୁ ସେ ଲୋକମାନଙ୍କୁ ଏଥିରେ ସାମିଲ କରିବାକୁ ପଡ଼ିବ। ଆଉ ତାପରେ ଆପଣ ଜଏନିଂ ପୂର୍ବରୁ ଆପଣଙ୍କୁ ନିହାତି ଭାବରେ ଦେବାକୁ ପଡ଼ିବ, ଟଙ୍କା ଦେବାକୁ ପଡ଼ିବ, ଯାହାକି ସିକ୍ୟୁରିଟି ହିସାବରେ। ତ ଫ୍ରେଣ୍ଡସ୍, ଆପଣଙ୍କ ମତରେ ଏମିତି କିଛି ଗଭର୍ଣ୍ଣମେଣ୍ଟ ଜବ୍ କୁହନ୍ତୁ ଯେଉଁଠିକି ଆପଣଙ୍କୁ ପ୍ରଥମେ ସିକ୍ୟୁରିଟି ହିସାବରେ ଦିଆଯାଏ। ଆପଣ ଯଦି ଜାଣିଛନ୍ତି ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, କେଉଁଠି ସରକାରୀ ଚାକିରି ଜଏନିଂ ସମୟରେ ଆପଣଙ୍କୁ ସିକ୍ୟୁରିଟି ହିସାବରେ ପଇସା ଦିଆଯାଏ। ଯଦି ଜାଣିଛନ୍ତି ନିହାତି ଭାବରେ କମେଣ୍ଟ କରିବେ। କିନ୍ତୁ ଏଠି ଆପଣଙ୍କୁ ଜଏନିଂ ସମୟରେ ନିହାତି ଭାବରେ ସିକ୍ୟୁରିଟି ହିସାବରେ ପଇସା ଦିଆଯିବ, ଯାହାକି ଆପଣଙ୍କର ରହୁଛି। ଆପଣ ଯଦି ଡାକ ସେବକ ହିସାବରେ ରହିବେ, ଆପଣଙ୍କୁ 10,000 ଟଙ୍କା ଦେବାକୁ ପଡ଼ିବ ଏବଂ ଆପଣ ଯଦି BPM କି ABPM ହିସାବରେ ରହିବେ ତାହେଲେ ଆପଣଙ୍କୁ 15,000 ଟଙ୍କାର ସିକ୍ୟୁରିଟି ଦେବାକୁ ପଡ଼ିବ। ତେଣୁ ଏସବୁ ରହିଛି, ସିଷ୍ଟମ୍ ପ୍ରୋସିଜର ରହିଛି। ତେଣୁ ଆପଣମାନେ ଇଏ ବର୍ତ୍ତମାନ ଆବେଦନ କରନ୍ତୁ, କିନ୍ତୁ ଏ ଜିନିଷ ନିହାତି ଭାବରେ ଆପଣ ଜାଣିବା ଦରକାର। ମୁଁ ଚାହିଁଲି ଯେ ଏ ଜିନିଷ ଆପଣଙ୍କ ପାଇଁ ନିହାତି ଗୋଟେ ଜରୁରୀ ବର୍ତ୍ତମାନ ସମୟରେ। ତେଣୁ ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେଣୁ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଗୋଟେ ନିହାତି ଭାବରେ ଲାଇକ୍ ରଖିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସାଙ୍ଗମାନଙ୍କୁ ସେୟାର ବି କରିନାହାନ୍ତି ନିହାତି ଭାବରେ ସେୟାର କରି ସମସ୍ତଙ୍କୁ ଜଣାଇଦେବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।